ଆଉ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଜି ଆମେ ପୁଣି ଯାଉଛୁ ଗୋଟେ ନୂଆ ବ୍ଲଗ୍ ପାଇଁ। ଆଜି ଭାପୁର ମହୋତ୍ସବ ବୁଲିବାକୁ ଯିବା। ଏଇଥରକ ପ୍ରଥମ କରି ଭାପୁରରେ ମହୋତ୍ସବ ହେଉଛି, ସୋ ଭଲ ହେଇଛି ବୋଲି ମୁଁ ଶୁଣିଲି ଯାହା। ଆଜିକୁ ତ 2 ଦିନ ହେଲାଣି। ସୋ 11, 12, 13, 3 ଦିନ ହେବାର ଥିଲା, 2 ଦିନ ସରିଲାଣି। ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନରେ ଆମେ ଯାଉଛେ। ହଁ, ଆଉ ବେଶୀ ଲେଟ୍ କରିବାନି, ଆଉ ଏବେ ଯିବା। ଚାଲନ୍ତୁ, ସେଠି ଗଲେ ସେଠି କଥା ହେବା। Let's go. ଆସିକି ପହଞ୍ଚିଗଲେ। ବାପରେ, କେତେ ଗହଳି ହେଇଛି! ବହୁତ ଲମ୍ବା ଲାଇନ୍ ଲାଗିଛି ଗାଡ଼ିର। ଆମେ ଏଠି ଏବେ ପାର୍କ କରିଦେବା, ଗାଡ଼ି ଏଠି ଷ୍ଟାଣ୍ଡ କରିଦେବା ଆମେ। ଟିକେଟ୍ କରିଦେଇଥିବା। ହେଇଗଲା ଆମ ଟିକେଟ୍। ଟୁ ହ୍ୱିଲର୍ ପାଇଁ 20 ଟଙ୍କା ରଖିଛନ୍ତି, କିଛି ଖରାପ ନାହିଁ, ଠିକ୍ ଅଛି। ଆଶୁ ଭାଇ ଆମ ଗାଡ଼ି ଷ୍ଟାଣ୍ଡ କରୁଛନ୍ତି। ବାପରେ, ଦେଖିପାରୁଥିବେ କେତେ ଗାଡ଼ି ସେଠି ସବୁ ଲାଇନ୍ ରଖାହେଇଛି, ମୁଣ୍ଡ ମୁଣ୍ଡ ବାହାରିଛନ୍ତି। ଠିକ୍ ଅଛି, ଆମେ ଚାଲନ୍ତୁ। ବହୁତ ବାଟ ଚାଲି ଚାଲି ଆସିବା ପରେ ଫାଇନାଲି ଆମକୁ ମହୋତ୍ସବର ଫିଲ୍ଡଟା ଦେଖାଗଲା ଆମକୁ। ଭାପୁର ମହୋତ୍ସବ ମେନ୍ ଗେଟ୍ ଏଇଟା। ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିନେଲେ। ମୋ ସହିତ ଆଶୁ ଭାଇ ଆସିଛନ୍ତି ଆଉ ସେ ବହୁତ ଖୁସି ଅଛନ୍ତି। ଆଉ ବହୁତ ଗହଳି ହେଇଛି ବାପରେ, ବହୁତ ଗହଳି। ପୁରା ଗୋଟେ ବଡ଼ ବିରାଟ ପଡ଼ିଆରେ ନେଇଛନ୍ତି ବୋଧେ। ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ବେଳି ହେଉନି ଏତେ ଲୋକ ଏଠି। ପୁରା କଟକ ବାଲିଯାତ୍ରା ଭଳି ଲୋକ ହେଇଛନ୍ତି। ବୁଲାବୁଲି ମୁଁ ଗୋଟେ ଜିନିଷ ମାର୍କ କଲି, ଦେଖିପାରୁଥିବେ LED ସ୍କ୍ରିନ୍ଟା ଲାଗିଛି। ସ୍କ୍ରିନ୍ ପାଖରେ ଦେଖନ୍ତୁ, ଲୋକମାନେ କେମିତି ତଳେ ବସିକି ଏନ୍ଜୟ କରୁଛନ୍ତି। ସ୍ପେସ୍ ତ ସେଇଠି ସେଠି ଦୂରରେ ଅଛି, ସେଠି ତ ଲୋକ ବସିଛନ୍ତି, ଚେୟାର ଅଛି, ବଟ୍ ସେଠି ବି ଏତେ ଏତେ ଗହଳି ହେଇଯାଇଛି ଯେ ଲୋକମାନେ ଆସିକି
କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଅପେକ୍ଷା କରିଛନ୍ତି ମଣ୍ଟୁ ଛୁରିଆ ଏବଂ ତାଙ୍କ ସାଥୀ। ଆମେ ଜୋରଦାର କରତାଳି।
ଆମେ ଏବେ ଷ୍ଟେଜ୍ ପାଖକୁ ଯିବା, ସେଠି ଭଲ ଭଲ କାର୍ଯ୍ୟକ୍ରମ ଚାଲିଛି, ଏନ୍ଜୟ କରିବା।
ସୁନ୍ଦରୀ ନୁହେଁ ସେ ଅପୂର୍ବ ସୁନ୍ଦରୀ, ସତେ କି କୋହିନୂର ହୀରା। ତେବେ ଏ କୋହିନୂର ହୀରାଙ୍କୁ ପଛଟି ଆଣିଛି ଅନୁଷ୍ଠାନ ଗୀତ ବାହାର, ଯାହାଙ୍କର ଗୀତ ସୁପର ଡୁପର ହିଟ୍। ଆଉ ସବୁବେଳେ ତାଙ୍କୁ ଆପଣ ଅନେକ ଥର ୟୁଟ୍ୟୁବ ଯଦି ଖୋଲିଦେବେ, ମାଳ ମାଳ ଗୀତ ତାଙ୍କର ଲମ୍ବା ଲାଇନ୍ ଛୁଟିଛି। ସେ ଲାଗେ ପ୍ରେମ ନଜର ହଉ କିମ୍ବା ଆପଣଙ୍କର ଛମ ଛମ ବଜେଇ ପାଉଁଜି ହଉ କିମ୍ବା ହାତରେ ହାତ ଦେ ହଉ, ମାନେ ବୁଝି ସାରିବେଣି ସେ କିଏ ହଉଛନ୍ତି। କିଏ? ଡାଉଟ୍ କ୍ଲିୟର କରିବା। One and only Brahmapur Silk City belongs କରନ୍ତି। She is very gorgeous, she is very versatile singer. One and only, एक बार जोरदार तालियों से स्वागत करें ऑन स्टेज शीतल कवि।
ଉପସ୍ଥିତ।
ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେତିକି ସବୁ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଢେର ସାରା ପ୍ୟାର। ସମସ୍ତେ ହାତ ଏମିତି କରିକି ଜଗତର ନାଥ ଜଗନ୍ନାଥକୁ ଜୟ କରିବା। ଜୟ ଜଗନ୍ନାଥ। Thank you. ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ। ସମସ୍ତେ ହାତ।
ରାତି ବହୁତ ହେଲାଣି, 9ଟା ହେଇଗଲାଣି, ଗହଳି ଏବେ କମିଗଲାଣି। ପୁରୀର ସ୍ପେଶାଲ ଚାଟ୍। ଆସ।
ମତେ ବି ଦେଖୁଥା ଗୋଟେ ପାଇଗଲି।
ବାଲିଯାତ୍ରାରେ ପ୍ରସିଦ୍ଧ ବାରିପଦା ମୁଢ଼ି ଆଉ ମାଂସ କଟକ ପ୍ରସିଦ୍ଧ। କ'ଣ ଖାଇବା?
କରିଦେ ଖାଇବା ଆଉ ଆଜି ରାମଦୋଳି ଆଣିବା ୟା ଭିଡ଼ିଓଟା କର। ଖାଇବାକୁ ଆଉ ଇଚ୍ଛା ଲାଗୁନି।
ଠିଆ ହେଇ ଗୋଟେ।
5 ମିନିଟ୍ ବି ଶୋଇପଡ଼ିଲି। 2 ମିନିଟ୍ କରିବ କେତେ ପାଲା। ମଝିରେ ଲୋକ ପାଇବୁନି, ଇଏ ପୁଣି।
ରାତି 9ଟା ପରେ ହେଲାଣି, ତଥାପି ଗହଳି କମିବାର ନାଁ ହିଁ ଧରୁନି। ଏତେ ଗହଳି ହେଇଛି, ବାପରେ, ଏଠି ଚାଲିବା ପାଇଁ ବି ରାସ୍ତା ନାହିଁ। ଭିଡ଼ିଓ କରିବା ଦୂରର କଥା।
ହଁ।
ଦେଖନ୍ତୁ ଷ୍ଟଲ୍, ଆପଣମାନେ ଦେଖନ୍ତୁ କେମିତି ଦେଖୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଆଗକୁ ଅଛି, ବିଭିନ୍ନ ପ୍ରକାର ଦୋଳି ବି ଆସିଛି, ରାମଦୋଳି, ବଡ଼ ରାମଦୋଳି ଆସିଛି, ବ୍ରେକ୍ ଡ୍ୟାନ୍ସ ଆସିଛି। ଓକେ, ଚାଲନ୍ତୁ, ଏଇ ଗହଳିରେ ଠେଲା ପେଲା ହେଇକି ମଜା କରିଦେବା। ଆଜି ଲାଷ୍ଟ ଡେ, ଆଉ ଏମିତି ଦିନ ମିଳିବନି, ଏଇ ପୁଣି ଆଉ ଆର ବର୍ଷ। ତ ଚାଲନ୍ତୁ।
କୁଆଡ଼େ ଦୋକାନ ଯାଇଛି ମୁଁ ଜାଣିପାରୁନି।
ରାସ୍ତାଟାକୁ ପାଖକୁ ଯାଇକି ଉଠେଇବୁ କି? ମୁଁ ତ ଚାଲୁନି, କାଇଁ ଉଠେଇବୁ? ପଳେଇବା।
ଯିବା ତ ସିଆଡ଼େ ପଳେଇବା ଆଉ।
କୋଉ ପଟ ରାସ୍ତାଟା ଜାଣିଲେ ତ।
ସେଇପଟେ ଆମେ ଠିକ୍ ଆସିଥିଲୁ।
ଏଇପଟ ରାସ୍ତା ଠିକ, ଏଇପଟ ଛୋଟ ବଡ଼ ସବୁ ରାମଦୋଳି ଲାଗିଛି।
ବୁଲାବୁଲି ସରିଲା। ଆଉ ଆପଣମାନଙ୍କ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, see you again.